ଘଟଣା ଘଟିପାରେ, ଏ ପ୍ରକାର ସମ୍ଭାବନା ମଧ୍ୟ ଦେଖାଦେଇଛି। ଗୋଟିଏ ପଟେ ପୋଲିସ ଫୋର୍ସ ମୁତୟନ ଏବଂ ଆଉ ଗୋଟିଏ ପଟେ ଜଗନ୍ନାଥ ପ୍ରଧାନ ତା ଭିତରେ ନିଜର ମତ ରଖୁଛନ୍ତି। ଅଜେଶ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଯେତେବେଳେ କିଛି ପପୁଲାର ନେତାଙ୍କର ଏମିତି ଗିରଫଦାରୀ ଆସେ, ଆମେ ବମ୍ବେ ଠାରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ସବୁ ଜାଗାରେ ଦେଖିଛୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ। ଆଉ ଗତ ନିର୍ବାଚନରେ ଅନନ୍ତ ନାରାୟଣ ଜେନାକୁ ଗୋଟେ ବଡ଼ ଟକ୍କର ଦେଇଥିଲେ ଜଗନ୍ନାଥ ପ୍ରଧାନ, ତାର ବେସ୍ ମଧ୍ୟ ରହିଛି ସେଇ ସ୍ଥାନରେ। ଯଦି ତାଙ୍କୁ ଗିରଫ କରାଯାଏ କିମ୍ବା ପାର୍ଟିରୁ ବାହାର କରାଯାଏ, ତାହେଲେ ପାର୍ଟି ପ୍ରତି ତାଙ୍କ ସମର୍ଥକଙ୍କର ଗୋଟିଏ ଖରାପ ଭାବନା ଆସିପାରେ କି? ସେମାନେ ଆନ୍ଦୋଳନ କରିପାରନ୍ତି କି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ ଦଳୀୟ ଆକ୍ସନ ହେବାକୁ ମଧ୍ୟ ଯେତେବେଳେ ସମର୍ଥକମାନେ ଗ୍ରହଣ କରୁନାହାନ୍ତି, ଆଉ ଦଳ ମଧ୍ୟ ତାଙ୍କ ଉପରେ ଇମିଡିଏଟ୍ ଏଭଳି କିଛି ଆକ୍ସନ ନେବ ତା ମଧ୍ୟ କହିବା ମଧ୍ୟ ମୁସ୍କିଲ। କାରଣ ଜଗନ୍ନାଥ ପ୍ରଧାନ ଦେଖନ୍ତୁ ଚଳିତ ନିର୍ବାଚନରେ ସବୁଠୁ କମ୍ ବ୍ୟବଧାନରେ ହାରିଥିଲେ, 30ରୁ 40 ଖଣ୍ଡ ଭୋଟ ମଧ୍ୟରେ ମଧ୍ୟ ସେ ହାରିଥିଲେ। ତାଙ୍କର ଗୋଟେ ଜନ ସମର୍ଥନ ରହିଛି, ଗୋଟେ ପକେଟ ଭୋଟ କହିଲେ ମଧ୍ୟ ତାଙ୍କର ରହିଛି, ତେଣୁ ପପୁଲାର ଲିଡର ଭାବେ ମଧ୍ୟ ଜଣାଶୁଣା, ତାଙ୍କର ମଧ୍ୟ ଗୋଟେ ସମର୍ଥନ ମାନେ ଅନେକ ସମର୍ଥକ ମଧ୍ୟ ରହିଛନ୍ତି। ତେଣୁ ଦଳ ତାଙ୍କ ଉପରେ କିଛି ଆକ୍ସନ ନେବା ଆଗରୁ, ଦଳୀୟ ଆକ୍ସନ ନେବା ଆଗରୁ ମଧ୍ୟ ଅନେକ କିଛି ଚିନ୍ତା ମଧ୍ୟ କରିପାରେ ହୁଏତ। କିନ୍ତୁ ଯେତେବେଳେ ଜଗନ୍ନାଥ ପ୍ରଧାନ ସୋସିଆଲ ମିଡ଼ିଆରେ ଯେଉଁ କିଛି ପୋଷ୍ଟ କରିଥିଲେ, ସେ ପୋଷ୍ଟକୁ ଦେଖିଲେ ଏକଥା ମଧ୍ୟ ସ୍ପଷ୍ଟ କି ଜଗନ୍ନାଥ ପ୍ରଧାନ ମଧ୍ୟ ଦଳ ପାଇଁ ସେ ମଧ୍ୟ କିଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସେ ଦଳୀୟ ଆକ୍ସନକୁ ମଧ୍ୟ ଗ୍ରହଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ, ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିବାକୁ ମଧ୍ୟ ପ୍ରସ୍ତୁତ। ଅର୍ଥାତ୍ ସେ ଗୋଟେ ଦଳ ଏବଂ ସରକାରର ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ ଏକଥା ମଧ୍ୟ ସୂଚାଇଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରିଛନ୍ତି। ଯେହେତୁ ତାଙ୍କ ସମର୍ଥକ ମଧ୍ୟ କୌଣସି ସ୍ଥିତିକୁ ମାନିବାକୁ ମଧ୍ୟ ନାରାଜ ରହିଛନ୍ତି, କିନ୍ତୁ ଯେହେତୁ ସେ ଜଣେ ପପୁଲାର ଲିଡର ରହିଛନ୍ତି, ତାଙ୍କର ଅନେକ ସମର୍ଥକ ରହିଛନ୍ତି, ତାଙ୍କର ଯେହେତୁ ପ୍ରତ୍ୟକ୍ଷ ଭାବେ କିଛି ସମ୍ପୃକ୍ତି ମଧ୍ୟ ନାହିଁ, ଇଏ ତମାମ ଦିଗକୁ ନେଇ ମଧ୍ୟ ଦଳ ମଧ୍ୟ ବିଚାର କରୁଛି ଯେ କେଉଁ ଆଧାରରେ ଆକ୍ସନ ନେବ। ଆକ୍ସନ କଥା ମଧ୍ୟ ଦାବି ଉଠୁଛି ଯେ କି ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଓଏସ୍ ସଂଘ ଦାବି କରୁଛି, ବିରୋଧୀମାନେ ମଧ୍ୟ ତାଙ୍କ ଉପରେ ମଧ୍ୟ ଆକ୍ସନ ପାଇଁ ଦାବି କରୁଛନ୍ତି। ଯେହେତୁ ତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ନାହିଁ, ଦଳ କେଉଁ ଆଧାରରେ ତାଙ୍କ ଉପରେ ଆକ୍ସନ ନେବ? ହୁଏତ ଏ ତମାମ ସଂକ୍ରାନ୍ତରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିପାରେ ଦଳ। ତାଙ୍କୁ ମଧ୍ୟ ସେଥିପାଇଁ ହୁଏତ ଡକାଯାଇଛି କି ବାସ୍ତବିକ ଜାଣିବାକୁ ମଧ୍ୟ ଚାହିଁବେ, ଜଗନ୍ନାଥ ପ୍ରଧାନଙ୍କଠୁ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବାକୁ ମଧ୍ୟ ଦଳ ଚାହିଁବ, ତାପରେ ହୁଏତ କିଛି ନିଷ୍ପତ୍ତି ନେଇପାରେ। କିନ୍ତୁ ତା ପୂର୍ବରୁ କିନ୍ତୁ ଜଗନ୍ନାଥ ପ୍ରଧାନଙ୍କର ଏଭଳି ସୋସିଆଲ ମିଡ଼ିଆର ପୋଷ୍ଟ ଅନେକ କିଛି ଦିଗକୁ ଇସାରା କରୁଛି। ହୁଏତ ସେ ନିଜ ଆଡ଼ୁ ଦଳ ପାଇଁ ସରକାରଙ୍କର ଅଡ଼ୁଆ କିଭଳି ଅଧିକ ନ ବଢ଼ୁ, ସେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରସ୍ତୁତ। କିନ୍ତୁ ଯେହେତୁ ସେ ନିଜ ଆଡ଼ୁ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି, ତେଣୁ ପରବର୍ତ୍ତୀ ପଦକ୍ଷେପ ଦଳ ପକ୍ଷରୁ କିଛି ଆକ୍ସନ ହେଉଛି ନା ସେ ବର୍ତ୍ତମାନ ଦଳ ସହିତ ଆଲୋଚନା କରିବା ପରେ ନିଜ ଆଡ଼ୁ କିଛି ମଧ୍ୟ ଆକ୍ସନ ନେଉଛନ୍ତି, କିମ୍ବା ଯେହେତୁ ଆଇନଗତ ଆକ୍ସନ ପାଇଁ ମଧ୍ୟ ଚାପ ମଧ୍ୟ ବଢ଼ୁଛି, ସରକାରଙ୍କ ଉପରେ ମଧ୍ୟ ଚାପ ବଢ଼ୁଛି, ତାଙ୍କୁ ମଧ୍ୟ କୁହାଯାଇପାରେ, କିମ୍ବା ସେ ମଧ୍ୟ ଏଭଳି ଇସାରା କିଛି ପାଇଛନ୍ତି, ସେଥିପାଇଁ ଏଭଳି ପୋଷ୍ଟ ମଧ୍ୟ କରିଛନ୍ତି। ଯେହେତୁ ସବୁକିଛି ଆକୁ ନେଇ ଏଭଳି କିଛି କଥାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି, ଯେହେତୁ ବର୍ତ୍ତମାନ ଭିତରେ ମଧ୍ୟ ରହିଛନ୍ତି, ଆଲୋଚନା ମଧ୍ୟ ଚାଲିଛି। ମୁଁ ଯାହା କହୁଥିଲି, ଶୃଙ୍ଖଳା କମିଟି ଆଗରେ ଯେହେତୁ ନିଜର ପକ୍ଷ ରଖୁଛନ୍ତି, ଯେହେତୁ ଦଳର ବରିଷ୍ଠ ନେତାମାନେ ମଧ୍ୟ ଭିତରେ ରହିଛନ୍ତି, କିଏ କିଏ ବୈଠକରେ ଅଛନ୍ତି ସ୍ପଷ୍ଟ ଭାବେ ଆମ ପାଖକୁ ସୂଚନା ନାହିଁ। ଯେହେତୁ ଶୃଙ୍ଖଳା କମିଟିର ମଧ୍ୟ ଚେୟାରମ୍ୟାନ ରହିଥିଲେ ପ୍ରତାପ ଷଡ଼ଙ୍ଗୀ, ଅନ୍ୟ ନେତାମାନେ ମଧ୍ୟ ଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି, ସମର୍ଥକମାନେ ବାହାରେ, ଜଗନ୍ନାଥ ପ୍ରଧାନ ଭିତରେ ରହିଛନ୍ତି। ହୁଏତ ସେଇ ସମୟ ହୁଏତ ଆଉ ଅଳ୍ପ ବ୍ୟବଧାନ ପରେ ସେ ସମୟ ମଧ୍ୟ ଶେଷ ହେବ, ଯେତେବେଳେ କି ଜଗନ୍ନାଥ ପ୍ରଧାନ ବାହାରକୁ ଆସିବେ, ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ମଧ୍ୟ ଆସିବ। କିନ୍ତୁ ଏପର୍ଯ୍ୟନ୍ତ ଦେଖିବେ, ଯେହେତୁ ପୂର୍ବରୁ ଯେଉଁମାନେ ଅଭିଯୁକ୍ତ ଥିଲେ ଏ ଘଟଣାରେ, ଯେଉଁମାନଙ୍କର ଭିଡ଼ିଓ ଫୁଟେଜ ମଧ୍ୟ ଥିଲା, ତାଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି। କିନ୍ତୁ ଜଗନ୍ନାଥ ପ୍ରଧାନଙ୍କର କୌଣସି ପ୍ରତ୍ୟକ୍ଷ ସମ୍ପୃକ୍ତି ସେଥିରେ ନାହିଁ ବୋଲି ଏକଥା ସ୍ପଷ୍ଟ। କିନ୍ତୁ ତାଙ୍କ ନାଁକୁ ଯେତେବେଳେ ଟଣାଯାଇଛି, ଷଡ଼ଯନ୍ତ୍ରକାରୀ ଭାବେ ଯେତେବେଳେ ତାଙ୍କ ନାଁକୁ ଦର୍ଶାଯାଇଛି, କାରଣ ଯେଉଁ ଲୋକମାନେ ସେଠି ଉପସ୍ଥିତ ଥିଲେ ଜଗନ୍ନାଥ ପ୍ରଧାନଙ୍କ ନାଁ କହୁଥିଲେ, ଏ ତମାମ ଘଟଣାକୁ ଦେଖିଲେ ଜଗନ୍ନାଥ ପ୍ରଧାନ ଏଥିରେ ତାଙ୍କ ସମ୍ପୃକ୍ତି ଥିବା ନେଇ ଗୋଟେ ଅଭିଯୋଗ ମଧ୍ୟ ଆସିଛି, ତାଙ୍କ ନାଁରେ ମଧ୍ୟ ଏଫଆଇଆର ମଧ୍ୟ ହୋଇଛି। ତେଣୁ ଏଇ ତମାମ ଘଟଣାକୁ ନେଇ ହୁଏତ ଗୋଟେ କିଛି ଆକ୍ସନ ମଧ୍ୟ ଆଗକୁ ନିଆଯାଇପାରେ।
ଓକେ, କିଛି ଗୋଟେ ବଡ଼ ଆକ୍ସନ ହେଇପାରେ ଅଜେଶ, ଆପଣ ଯଦି ସେଇ ସ୍ଥାନରୁ କିଛି ଅନ୍ୟ ଖବର ଆସୁଛି ସଂଗ୍ରହ କରୁଥାନ୍ତୁ।
କିନ୍ତୁ ତା ପୂର୍ବରୁ ଆପଣ ଦେଖିବେ ଯେତେବେଳେ ଦଳୀୟ ନେତାମାନେ।
ଦୀପକ ମଧ୍ୟ ଆମ ସହିତ ଅଛନ୍ତି। ଦୁଇଟି ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଘଟଣା ଆରମ୍ଭ ହୋଇଥିଲା ବିଏମସି ଅଫିସରୁ। ବିଏମସି ଅଫିସରେ କିଛି ଜଣ ଦୁର୍ବୃତ୍ତ ପଶି ବିଏମସି ଆଡିସନାଲ କମିଶନରକୁ ଲାତ ଗୋଇଠା ବିଧା ମାରିବାର ଭିଜୁଆଲ ସାମ୍ନାକୁ ଆସିଥିଲା। ସେଇ ଭିଜୁଆଲ ସାମ୍ନାକୁ ଆସିବା ପରେ କିଛି ସମୟ ପରେ ହିଁ ଜଣାପଡ଼ିଯାଇଥିଲା ଯେ ସେମାନେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ସେମାନଙ୍କ ମଧ୍ୟରୁ ଜଣେ ଭାରତୀୟ ଜନତା ପାର୍ଟିର କର୍ପୋରେଟର ମଧ୍ୟ ଥିଲେ। ଭିଡିଓରେ ନଥିଲେ, କିନ୍ତୁ କୁହାଯାଉଛି ତାଙ୍କ ପ୍ରରୋଚନାରେ ହେଇଥିଲା। ଅନ୍ୟପଟେ କଥା ଆସିଲା ଯେ ଗୋଟିଏ ପଟରେ ତାଳି ବାଜେନି, ଦୁଇ ପଟର ଘଟଣା ସାମ୍ନାକୁ ଆସିଲା। କିନ୍ତୁ ଅନ୍ୟପଟେ ଓଏସ୍ ସଂଘ ଏବେ ଗୋଟିଏ ବଡ଼ ଦାବି କରିକି ବସିଛନ୍ତି ଯେ ଜଗନ୍ନାଥ ପ୍ରଧାନ ଯିଏକି ଏ କାର୍ଯ୍ୟ ପଛର କିଙ୍ଗପିନ୍ ବୋଲି ସେମାନେ ଅଭିଯୋଗ କରୁଛନ୍ତି, ସେ ଗିରଫ ହୁଅନ୍ତୁ। ଏବଂ ଏ ଘଟଣା ପରେ ଯେତେବେଳେ ସେମାନେ ମନ୍ତ୍ରୀମାନଙ୍କୁ ଭେଟୁଛନ୍ତି, ମୁଖ୍ୟ ଶାସନ ସଚିବଙ୍କୁ ଭେଟୁଛନ୍ତି, ତାପରେ ଦୁଇ ପ୍ରକାର ଘଟଣା ଘଟି ଯାଉଛି 10-15 ମିନିଟ୍ 20 ମିନିଟ୍ ପରେ। ଏବଂ ଆମେ ଲଗାତାର ଭାବରେ ଆପଣଙ୍କୁ ସବୁ ଘଟଣା ଦେଖାଉଛୁ ଗ୍ରାଉଣ୍ଡ ଜିରୋରୁ। ଆମର ଦୁଇ ଜଣ ପ୍ରତିନିଧି ମଧ୍ୟ ଆପଣଙ୍କୁ ସବୁ ସୂଚନା ଦେଉଛନ୍ତି। ଗୋଟିଏ ପଟେ ଖାରବେଳ ନଗର ଥାନାରେ ହଲଚଲ, ଆଉ ଗୋଟିଏ ପଟେ ପାର୍ଟି ଅଫିସରେ ହଲଚଲ। ଗୋଟିଏ ପଟେ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନେ ଅପେକ୍ଷା କରି ବସିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଅଫିସ ଭିତରେ ଯେଉଁ ଡିସ୍କସନ ଚାଲିଛି ବା ଯେଉଁ ଆଲୋଚନା ଚାଲିଛି, ସେ ଆଲୋଚନାର ନିଷ୍କର୍ଷ କ'ଣ ହେବ। ସେମାନେ ଆଶା କରୁଛନ୍ତି ଜଗନ୍ନାଥ ପ୍ରଧାନଙ୍କୁ କିଛି ନ ହଉ ବୋଲି। ଅନ୍ୟପଟେ ଖାରବେଳ ନଗର ଥାନାର ପ୍ରିପାରେସନ ବା ପ୍ରସ୍ତୁତି ଦେଖିକିରି ଲାଗୁଛି ଯେ କିଛି ଗୋଟିଏ ବଡ଼ ଘଟଣା ଘଟିପାରେ ଏବଂ ଜଗା ପ୍ରଧାନ ଗିରଫ ହେଇପାରନ୍ତି ଏବଂ କିଛି ସମୟ ମଧ୍ୟରେ କିଛି ଗୋଟିଏ ବଡ଼ ଖବର ଆସିପାରେ ବୋଲି କୁହାଯାଇପାରେ।
नया निपो।
ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ବିଏମସି ଅଫିସରେ ଅଫିସରଙ୍କୁ ମାଡ଼ମରା ଘଟଣା। ସମୂହ ଛୁଟିରେ ବିଏମସିର ସମସ୍ତ ଅଧିକାରୀ ଏବଂ କର୍ମଚାରୀ। ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପ୍ରତିବାଦ ହେଉଛି। ବିଏମସି କମିଶନର ଅତିରିକ୍ତ କମିଶନରଙ୍କ ସହ ଆଲୋଚନା କରିଛନ୍ତି ପୋଲିସ କମିଶନର ଦେବୀଦତ୍ତ ସିଂ। ବିଏମସି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ପୋଲିସ କମିଶନର। ଏ ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ଅଡ଼ି ବସିଛନ୍ତି ବିଏମସି କର୍ମଚାରୀ ଏବଂ ଓଏସ୍ ଆସୋସିଏସନ କଥା ଆମେ କହିପାରିବା, ଯେଉଁଭଳି ଭାବରେ ଅମାନସିକ ଭାବରେ ଏଇ ଚିତ୍ର ଆପଣ ଦେଖିଛନ୍ତି, ସେ ଚିତ୍ର ଯାହା କିଛି ଦିନ ହେଲା ସୋସିଆଲ ମିଡିଆ ଏବଂ ରାଜ୍ୟ ଏବଂ ଦେଶରେ ମଧ୍ୟ ଘୁରି ବୁଲୁଛି, ଯେଉଁ ଅମାନବୀୟ ଭାବରେ ଅତିରିକ୍ତ କମିଶନରଙ୍କୁ ବିଏମସି ଅଫିସ ଚେମ୍ବର ଭିତରେ ଭୁବନେଶ୍ୱର ଛାତି ଉପରେ ସେ ମାଡ଼ ମରା ହୋଇଥିଲା, ତାର ପ୍ରତିବାଦରେ ଏବେ ରାଜ୍ୟରେ ଏବଂ ଦେଶରେ ପ୍ରତିବାଦ କରାଯାଉଛି। ଏବଂ ତାକୁ ନେଇକି ଖାସ କରିକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ବିଏମସିର କର୍ମଚାରୀମାନେ ଅଡ଼ି ବସିଛନ୍ତି, କାର୍ଯ୍ୟବନ୍ଦ କରୁଛନ୍ତି। ତାଙ୍କ ସହିତ ପୁଲିସ କମିଶନର କଥା ହୋଇଛନ୍ତି। ବିଏମସି ଅଫିସରେ ମାଡ଼ମରା ଘଟଣାକୁ ନେଇ ଉତ୍ତେଜନା। ସମୂହ ଛୁଟିରେ ବିଏମସିର ସମସ୍ତ ଅଧିକାରୀ ଏବଂ କର୍ମଚାରୀ। ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ଗିରଫ କରିବା ଦାବିରେ ପ୍ରତିବାଦ କରୁଛନ୍ତି। ମୁଖ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଉ। ବିଏମସି କମିଶନର ଅତିରିକ୍ତ କମିଶନରଙ୍କ ସହ ଆଲୋଚନା କରିଛନ୍ତି police commissioner Debidatta Singh. Police commissioner ଯାଇକି ଆଲୋଚନା କରିଛନ୍ତି। ବିଏମସି କାର୍ଯ୍ୟାଳୟରେ ସେ ପହଞ୍ଚିଛନ୍ତି ଏବଂ ତାପରେ ଆଲୋଚନା ଚାଲିଛି। ଯେଉଁଭଳି ଭାବରେ ଘଟଣାକୁ ନେଇ ତୀବ୍ର ନିନ୍ଦା କରାଯାଇଛି ସବୁ ପକ୍ଷରୁ, ସମସ୍ତ ଦଳ ନିନ୍ଦା କରିଛନ୍ତି, ସେ ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ବିଜୁ ଜନତା ଦଳ ହେଉ, ଏ ଘଟଣା ନିନ୍ଦା କରାଯାଇଛି ଏବଂ ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ମଧ୍ୟ ପୋଲିସ। ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନଙ୍କୁ ଗିରଫ କରାଯାଇଛି, ଆଉ ଜଣେ ଦୁଇ ଜଣଙ୍କୁ କରାଯାଇନି ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଉ ବୋଲି ବିଏମସି କର୍ମଚାରୀ ସଂଘ ଏବଂ ବିଏମସି କର୍ମଚାରୀମାନେ ଯେଉଁମାନେ ରହିଛନ୍ତି ସେମାନେ ଦାବି କରିଛନ୍ତି ଏବଂ ସେମାନେ କାର୍ଯ୍ୟବନ୍ଦ, ସମୂହ ଛୁଟିରେ ବିଏମସିର ସମସ୍ତ ଅଧିକାରୀ ଏବଂ କର୍ମଚାରୀ। ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପ୍ରତିବାଦ ସେମାନେ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଯୋଡ଼ି ହୋଇଛନ୍ତି। ମନୀଷା, ଏବେ କ'ଣ ରହିଛି ବିଏମସିର ଅପଡେଟ୍, କ'ଣ ରହିଛି, ମାନେ କର୍ମଚାରୀମାନେ କ'ଣ ତାଙ୍କର ଦାବି ରହିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ ଯେଉଁ ରହିଛନ୍ତି ପୋଲିସ କମିଶନର ଆସିକି ଯୋଗ ଦେଇଛନ୍ତି ଏଠି ଏବଂ କମିଶନର ଏବଂ ଅତିରିକ୍ତ କମିଶନରଙ୍କ ସହିତ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। ପ୍ରକୃତରେ ସେଦିନର ଘଟଣା କ'ଣ ଥିଲା, ଆପଣଙ୍କୁ ମଧ୍ୟ କିଛି ସମୟ ପୂର୍ବରୁ ଆମେ ତଥ୍ୟ ଦେଉଥିଲୁ କି ସିସିଟିଭି ଏଠି କାମ କରୁନଥିଲା, ଦୀର୍ଘ ଦିନ ଧରିକି କାମ କରୁନଥିଲା। ତେଣୁ ଅଫିସିଆଲି ଯେଉଁ ରେକର୍ଡ କଥା କୁହାଯାଉଛି ତାହା ସିସିଟିଭିରେ ରେକର୍ଡ ହେଇପାରିନି। ଯାହା ଭିଡ଼ିଓ ଭାଇରାଲ ହେଉଛି ସେଇ ଭିଡ଼ିଓ ମାଧ୍ୟମରେ ହିଁ ପାଖାପାଖି 5 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇ ସାରିଛି ଏବଂ ଏହା ବାଦରେ ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ପ୍ରକୃତରେ ଏହା ପଛରେ କେଉଁମାନେ କାର୍ପଟଦାର ଅଛନ୍ତି, ଏ ବିଷୟରେ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି, ଏ ବିଷୟରେ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି ଏବଂ କମିଶନରଙ୍କ ସହିତ, ଅତିରିକ୍ତ କମିଶନରଙ୍କ ସହିତ ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି ପୋଲିସ କମିଶନର। ଏବଂ ତା ବ୍ୟତୀତ ଯଦି ମୁଁ ଦେଖାଇବା ପାଇଁ ଚାହିଁବି, ତେବେ ବିଏମସି ଭିତରର ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁଠି ସମୂହ ଛୁଟିରେ ଗତକାଲି ଅପରାହ୍ନ ପରଠୁ ସମସ୍ତ କର୍ମଚାରୀମାନେ ରହିଛନ୍ତି ଏବଂ ଯେଉଁମାନେ ବି ଅଫିସକୁ ଆସି